ଦେବାଶିଷ, ଜାଣିବାକୁ ଚାହିଁବି ଏ ଘଟଣାରେ ବର୍ତ୍ତମାନ ସମୟରେ ପୋଲିସର ତଦନ୍ତ କେତେ ବାଟ ଆଗେଇଲାଣି, କେଉଁମାନେ ସାମିଲ ଥିଲେ, କାହାକୁ ଏପର୍ଯ୍ୟନ୍ତ ଗିରଫ କରାଗଲାଣି?
ନିହାତି ଭାବରେ ଦେଖନ୍ତୁ, ଯୋଉ ପରିସ୍ଥିତି ଗତକାଲି ଉପୁଜିଥିଲା ଏବଂ ଯୋଉ ଘଟଣାଟି ଘଟିଥିଲା ସୁନ୍ଦରଗଡ଼ ଗର୍ଜନ ବାହାଲରେ ଯାଇ, କାହିଁକି ଯଦି ଆମେ କହିବା କୋଇଲା ବ୍ୟବସାୟକୁ ନେଇକି, କୋଲ ୱାସେରୀକୁ ନେଇକି ଏ ଯୋଉ ବିବାଦ ଦେଖା ଦେଇଥିଲା ଦୁଇ ଯୋଉ ପାର୍ଟନର୍ସ ରହିଥିଲେ, ପାର୍ଟନରଙ୍କ ଭିତରେ, ତ ତା ସହିତ ଏବଂ କମିଶନ କାରବାର, କୋଇଲାରେ କମିଶନ କାରବାରକୁ ନେଇକି ଘଟଣା ଘଟିଥିଲା। ଧୀରେ ଧୀରେ ଏ ପରଦା ହଟିବାରେ ଲାଗିଛି ଘଟଣା ଉପରୁ। ତ ନିହାତି ଭାବରେ ଯଦି ଆମେ କହିବା ତାହେଲେ ବର୍ତ୍ତମାନ 15ରୁ 17 ଜଣଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି, ଯୋଉମାନେ କାଲି ଘଟଣାରେ ଥିଲେ, ଯୋଉମାନେ ଏଇ ଘଟଣା ଭିଆଇଛନ୍ତି। ଏଇ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଲିୟର ନ କରିଥିଲେ ସୁଦ୍ଧା ଯୋଉମାନେ ଘଟଣା ପାଇଁ ବାହାରୁ ଗୁଣ୍ଡା ନେଇକି ଆସିଥିଲେ ଏବଂ ଗ୍ୟାଙ୍ଗୱାରକୁ ବର୍ତ୍ତମାନ ସୁନ୍ଦରଗଡ଼କୁ ପ୍ରବେଶ କରେଇଥିଲେ ଏବଂ ଗୁଳି ଫୁଟିଥିଲା ଏବଂ ତା ସହିତ ବୋମା ମାଡ଼ ହେଇଥିବା କଥା ଯୋଉ ସାମ୍ନାକୁ ଆସିଥିଲା, ତା ପଛରେ ଧୀରେ ଧୀରେ ପରଦା ହଟିବାରେ ଲାଗିଛି। ଆଉ ସବୁଠୁ ବଡ କଥା ହଉଛି ବର୍ତ୍ତମାନ 17 ଜଣଙ୍କୁ ଝାରସୁଗୁଡ଼ା, ବ୍ରଜରାଜନଗର, ବେଲପାହାଡ଼, ସୁନ୍ଦରଗଡ଼, ତା ସହିତ ଛତିଶଗଡ଼ ରାୟଗଡ଼ ଅଞ୍ଚଳର ଯୁବକମାନଙ୍କୁ ବର୍ତ୍ତମାନ ପୁଲିସ ହେମଗିରି ଥାନାରେ ଅଟକ ରଖିଛି। ଅନ୍ୟପଟେ ଯଦି ଆମେ କହିବା ତାହେଲେ ସାଇଣ୍ଟିଫିକ ଟିମ୍ର 5 ଜଣିଆ ଦଳ ବର୍ତ୍ତମାନ ପହଞ୍ଚିଛନ୍ତି ଯୋଉ ଘଟଣାସ୍ଥଳ ଉପରକୁ। ହେମଗିରି ଆଇଆଇସି ପହଞ୍ଚିଛନ୍ତି, ଏସଡିପିଓ ସଦର ଯିଏ ରହିଛନ୍ତି ହିମାଂଶୁ ବେହେରା, ସେ ମଧ୍ୟ ପହଞ୍ଚିଛନ୍ତି। ଆଉ ବର୍ତ୍ତମାନ ତଦନ୍ତ ଚାଲିଛି। ମେଟାଲ ଡିଟେକ୍ଟର ସାହାଯ୍ୟରେ ଏ ବର୍ତ୍ତମାନ ପୁରା ଯୋଉ ଅଞ୍ଚଳ ରହିଛି, ଯୋଉ କୋଲ ୱାସିଂ ରହିଛି, ତାକୁ ତଦନ୍ତ କରିକି ଯାଞ୍ଚ କରାଯାଉଛି। ଏବଂ ଯୋଉ ଗାଡି ରହିଥିଲା ପାଖାପାଖି, ଆପଣ ଇନୋଭା କୁହନ୍ତୁ ଓ କ୍ରେଟା, କିଆ, ତମାମ ଭିତରେ ଗାଡି ଗୁଡିକ ଯୋଉ ମାଡ଼ ହେଇଛି, ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଇଯାଇଛି ଗାଡି ଗୁଡିକ। ଆଉ ତାକୁ ବର୍ତ୍ତମାନ ତଦନ୍ତ କରି ଯାଞ୍ଚ କରୁଛନ୍ତି ସାଇଣ୍ଟିଫିକ ଟିମ୍। କାହିଁକି, କିଭଳି ଭାବରେ ଏବଂ କାହା ଦ୍ଵାରା, କାହା ଇଙ୍ଗିତରେ ଏବଂ କୋଉ କୋଉ ମାନେ ଏଥିରେ ସାମିଲ ଅଛନ୍ତି। ଗ୍ୟାଙ୍ଗୱାରରେ କୁହାଯାଉଛି, କୋଇଲା ଯୋଉ ଗ୍ୟାଙ୍ଗୱାର ଦେଖାଯାଇଛି, ସେଥିରେ ଏ କିଏ କିଏ ସାମିଲ ଅଛନ୍ତି, କୋଉ ବଡ ମୁଣ୍ଡ ସାମିଲ ଅଛନ୍ତି, ଛତିଶଗଡ଼ରୁ କାହିଁକି ଲୋକ ଆସିଥିଲେ ଏବଂ କୋଉ ପ୍ରକ୍ରିୟାରେ ସେମାନେ ଆସିକି ଏଇଭଳି କାଣ୍ଡ ଭିଆଇଥିଲେ, ତାକୁ ନେଇକି ବର୍ତ୍ତମାନ ତଦନ୍ତ ଚାଲିଛି। ଗୋଟେ ଗୋଟେ ସାଇଣ୍ଟିଫିକ ଟିମ୍ ତାର ପ୍ରମାଣ ଖୋଜୁଛି, ଅନ୍ୟପଟେ ପୋଲିସ ତା ତଦନ୍ତକୁ ଆଗକୁ ନେଇଛି। ତ ନିହାତି ଭାବରେ ଆଉ କିଛି ସମୟର ଯୋଉ ଅପେକ୍ଷା ରହିବ, ପୋଲିସ କେତେବେଳେ ଏ ପ୍ରେସମିଟ୍ କରୁଛି ଏବଂ କେତେବେଳେ ପୁରା ଘଟଣାର ଯାହା ରହିଛି ଚିତ୍ର ତାକୁ କେତେବେଳେ ସାମ୍ନାକୁ ଆଣିବ, ତାହାକୁ ଅପେକ୍ଷା ରହିଲା।
ନିହାତି ଭାବରେ ଦେବାଶିଷ, ଜାଣିବାକୁ ଚାହିଁବି ଗ୍ୟାଙ୍ଗ ୱାର କଥା ସାମ୍ନାକୁ ଆସୁଛି, ପୋଲିସ ଉପସ୍ଥିତିରେ ଆତଙ୍କରାଜ ଖେଳାଯାଇଛି। ଏ ଘଟଣାରେ ଯେଉଁ ଏସଡିପିଓ ସେଠାରେ ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ସାଇଣ୍ଟିଫିକ ଟିମ୍ ସହିତ ଉପସ୍ଥିତ ଅଛନ୍ତି, ସେ କ'ଣ କହୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଗୋଟେ କଥା ଆସୁଛି, କାହିଁକି ଯେତେବେଳେ ଗ୍ୟାଙ୍ଗୱାର କଥା ଆସୁଛି, ତିନି ତିନିଟି ଯୋଉ ପାର୍ଟନର ରହିଥିଲେ ଏବଂ ସେମାନେ ନିଜ ନିଜ ହିସାବରେ ଏ ବାହାର ରାଜ୍ୟରୁ ଗୁଣ୍ଡାମାନଙ୍କୁ ଆଣିଥିଲେ ଏବଂ ଏଠି ଏଭଳି କାଣ୍ଡ ଦେଇଥିଲେ। ତାଙ୍କର ଗୋଟିଏ କଥା କହିବାର ଅଛି, ଯୋଉ ଯୋଉ ଆଧାରରେ ଯୋଉମାନେ ବର୍ତ୍ତମାନ ଆହତ ଅଛନ୍ତି, ଯୋଉମାନଙ୍କୁ ଗିରଫ କରାଯାଇଛି ଆଉ ଯୋଉମାନେ ମାଲିକ ଅଛନ୍ତି, ତିନିଟି ପର୍ଯ୍ୟାୟରେ ତିନି ଜଣଙ୍କର, ତିନି ପ୍ରକାର ଲୋକଙ୍କର, ବର୍ତ୍ତମାନ ତିନି ପ୍ରକାର ଦୋଷୀଙ୍କର ତ ନିହାତି ଭାବରେ ଯୋଉ କମ୍ପ୍ଲେନ ଅଛନ୍ତି ତାଙ୍କର ମତ ନିଆଯାଉଛି। ସେମାନଙ୍କ କମ୍ପ୍ଲେନ କୁ ଆଧାର କରିକି ତାଙ୍କର ସହିତ ତା ପ୍ରମାଣ ଖୋଜିବାରେ ପୋଲିସ ଲାଗିଛି ଏବଂ ତାପରେ ଯାଇକି ଘଟଣା ଜଣାଯିବ କି କାହିଁକି ଏବଂ କଣ ପାଇଁ ଏଭଳି ଏକ ପରିସ୍ଥିତି ସୁନ୍ଦରଗଡ଼ରେ ଦେଖାଗଲା।
ନିହାତି ଭାବେ ଦେବାଶିଷ, କାହିଁକି ଏବଂ କ'ଣ ପାଇଁ କି ଇଏ ଘଟଣା ଘଟିଲା? ଦେବାଶିଷ, ଜାଣିବାକୁ ଚାହିଁବି ଯେଉଁ 17 ଜଣଙ୍କୁ ବର୍ତ୍ତମାନ ସମୟରେ ଅଟକ ରଖାଯାଇଛି, ସମସ୍ତ ଓଡ଼ିଶାର ନା ବାହାର ରାଜ୍ୟର ମଧ୍ୟ କେତେ ଜଣଙ୍କୁ ଅଟକ ରଖାଯାଇଛି?
ନିହାତି ଭାବରେ ଯୋଉ 17 ଜଣଙ୍କୁ ଅଟକ ରଖିଛି ପୋଲିସ, ବର୍ତ୍ତମାନ ତାକୁ ହେମଗିରି ଥାନାରେ ଅଟକ ରଖାଯାଇଛି। ସବୁଠୁ ବଡ କଥା ୟାରି ଭିତରେ ହଉଛି ଆହୁରି ଜଣେ ଯିଏ ଏଥିରେ ମାଷ୍ଟର ମାଇଣ୍ଡ ଥିଲେ, ସେ ମଧ୍ୟ ଗୋଟେ ସୂତ୍ରରୁ ଯାହା ଖବର ମିଳୁଛି, ସେ ବର୍ତ୍ତମାନ ଫେରାର ହେଇଯାଇଛି ଛତିଶଗଡ଼, ପଡୋଶୀ ରାଜ୍ୟ ଛତିଶଗଡ଼ର। ଆଉ ଯୋଉ 17 ଜଣ ରହିଛନ୍ତି ସେମାନେ ପଡୋଶୀ ରାଜ୍ୟ ଛତିଶଗଡ଼ ରାୟଗଡ଼ ଅଞ୍ଚଳର କିଛି ମାତ୍ରାରେ ରହିଛନ୍ତି, କିଛି ସୁନ୍ଦରଗଡ଼ ଅଞ୍ଚଳରେ ରହିଛନ୍ତି ଏବଂ ନିକଟସ୍ଥ ଜିଲ୍ଲା ଯୋଉ ଆମର ରହିଛି ଝାରସୁଗୁଡ଼ା, ସେଠିକାର ବ୍ରଜରାଜନଗର ଏବଂ ବେଲପାହାଡ଼ ଅଞ୍ଚଳ ଯୁବକ ରହିଛନ୍ତି। କାହିଁକି ଯେତେବେଳେ ବର୍ତ୍ତମାନ ପୋଲିସ ଅଟକ ଦେଖାଉଛି ସେମାନଙ୍କୁ, କୌଣସି ପ୍ରକାର ସୂଚନା ଗଣମାଧ୍ୟମକୁ ଦିଆଯାଉ ନାହିଁ, ସେଥିପାଇଁ ଗୋଟେ ଏ ଚିତ୍ର କ୍ଲିୟର ହେଇପାରୁନି, ଗୋଟେ ପିକ୍ଚର କ୍ଲିୟର ହେଇପାରୁନି। ଆଉ କିଛି ସମୟ ଅପେକ୍ଷା ରହିବ। ଆମେ ଆଶା କରୁଥିଲୁ, ଆମେ ଯାହା ଏସଡିପିଓଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, କିଛି ସମୟ ପରେ ସେ ତାଙ୍କର ପ୍ରତିକ୍ରିୟା ରଖିବେ ଏବଂ ତାପରେ ଗୋଟେ ଚିତ୍ର କ୍ଲିୟର ହବ କଣ ପାଇଁ ଏବଂ କୋଉଥିପାଇଁ ଘଟଣା ଘଟିଛି।
ନିହାତି ଭାବେ ପିକ୍ଚର କ୍ଲିୟର ହୋଇଯିବ ଯେ ପୋଲିସ ଉପସ୍ଥିତିରେ କିଭଳି ଭାବେ ସୁନ୍ଦରଗଡ଼ରେ ଆତଙ୍କରାଜ ଏବଂ ବୋମା ମାଡ଼ ଘଟଣା ସାମ୍ନାକୁ ଆସିଲା, କେଉଁଠି ନା କେଉଁଠି ବଡ଼ ପ୍ରଶ୍ନ ସୃଷ୍ଟି କରିଛି ବର୍ତ୍ତମାନ ସମୟରେ ରାଜ୍ୟର ଆଇନ ଶୃଙ୍ଖଳା ଉପରେ। ବହୁତ ବହୁତ ଧନ୍ୟବାଦ, ଦେବାଶିଷ ଥିଲେ ଆମ ପ୍ରତିନିଧି, ଏ ବାବଦରେ ତମାମ ସୂଚନା ଦେଉଥିଲେ।